ଓମ୍ ଶାନ୍ତି। 6/10/2024। ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 24/2/2002। ମୁରଲୀର ସାରାଂଶ: ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ନିଜର ଏବଂ ଅନ୍ୟମାନଙ୍କର ମନୋବୃତ୍ତିକୁ ସକାରାତ୍ମକ କର। ଆଜି ବିଶ୍ୱ କଲ୍ୟାଣୀ ବାପଦାଦା ନିଜର ଚାରିଆଡ଼ର ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ପ୍ରତ୍ୟେକ ସନ୍ତାନର ମନର ଉମଙ୍ଗ ଉତ୍ସାହକୁ ଦେଖୁଛନ୍ତି ଏବଂ ମଧ୍ୟ ଶୁଣୁଛନ୍ତି। ସମସ୍ତଙ୍କ ମନ ଭିତରେ କେବଳ ଗୋଟିଏ ହିଁ ଲକ୍ଷ୍ୟ ରହିଛି ଯେ କିପରି ଆମେ ଶୀଘ୍ର ଶୀଘ୍ର ବାବାଙ୍କ ସମାନ ହୋଇଯିବୁ। ତେଣୁ ପିଲାମାନଙ୍କର ଲକ୍ଷ୍ୟକୁ ଦେଖି, ସାହସକୁ ଦେଖି ଏବଂ ଶ୍ରେଷ୍ଠ ସଂକଳ୍ପକୁ ଦେଖି ବାପଦାଦା ଖୁସି ଅଛନ୍ତି। ତା ସହିତ ଏକଥା ମଧ୍ୟ ଦେଖୁଛନ୍ତି ଯେ ଲକ୍ଷ୍ୟ ତ ସମସ୍ତଙ୍କର ବହୁତ ଉଚ୍ଚରୁ ଉଚ୍ଚ ଅଟେ, କିନ୍ତୁ ପ୍ରତ୍ୟକ୍ଷ ରୂପରେ ଲକ୍ଷଣ ସମସ୍ତଙ୍କର କ୍ରମାନ୍ୱୟ ହିସାବରେ ରହିଛି। ତେବେ ଲକ୍ଷ୍ୟ ଏବଂ ଲକ୍ଷଣ ସମାନ ହେବା ଅର୍ଥାତ୍ ବାବାଙ୍କ ସମାନ ହୋଇଯିବା। ତେଣୁ ସେବାର ଦାୟିତ୍ୱରେ ଥିବା ନିମିତ୍ତ ପିଲାମାନେ ସର୍ବଦା ଗୋଟିଏ ହିଁ ସଂକଳ୍ପ ରହୁଛନ୍ତି ଯେ ବାବାଙ୍କୁ ପ୍ରତ୍ୟକ୍ଷ କିପରି କରିବୁ ଏବଂ କେବେ ହେବ। କ'ଣ ଏହିଭଳି ସଂକଳ୍ପ ଚାଲୁଛି ନା? ତେବେ ବାବା ପୁଣି ପିଲାମାନଙ୍କୁ ପଚାରୁଛନ୍ତି ଯେ ତୁମେ ସମସ୍ତେ ନିଜର ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ସ୍ୱରୂପରେ ନିଜକୁ କେବେ ପ୍ରତ୍ୟକ୍ଷ କରିବ? ତାର ତାରିଖ ନିର୍ଦ୍ଧାର୍ଯ୍ୟ କରିସାରିଲଣି ନା ତାର କୌଣସି ତାରିଖ ନିର୍ଦ୍ଧାର୍ଯ୍ୟ ହେବାର ନାହିଁ? କେବେ ଡବଲ ବିଦେଶୀମାନେ କହୁଛନ୍ତି, ଯଦି କୌଣସି କାର୍ଯ୍ୟକ୍ରମ କରିବାର ଥାଏ ତେବେ ତାର ତିଥି ତାରିଖ ଗୋଟିଏ ବର୍ଷ ପୂର୍ବରୁ ନିର୍ଦ୍ଧାର୍ଯ୍ୟ କରାଯାଇଥାଏ। ଏହା ଠିକ୍ କଥା ନା? ତେଣୁ ବାବା କହୁଛନ୍ତି, ଏବେ ନିଜକୁ ପ୍ରତ୍ୟକ୍ଷ କରିବାର ତାରିଖ ନିର୍ଦ୍ଧାର୍ଯ୍ୟ କରିଲଣି? ମିଟିଂ ତ ବହୁତ କରୁଛ ନା? ଏବେ ମଧ୍ୟ କରିଚାଲିଛ। ଆଜି ଅମୁକଙ୍କ ମିଟିଂ, କାଲି ଅମୁକଙ୍କ ମିଟିଂ। ତ ଏବେ ମଧ୍ୟ କେତେ ସବୁ ମିଟିଂ ବାଲା ଆସିଛନ୍ତି। ଅତି କମରେ 3ଟି ମିଟିଂ ବାଲା ତ ଆଜି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବେ ମଧ୍ୟ କେତେ ସବୁ ମିଟିଂ ବାଲା ଆସୁଛନ୍ତି। ଅତି କମରେ 3ଟି ମିଟିଂ ବାଲା ତ ଉପସ୍ଥିତ ଅଛନ୍ତି। ଏହା ତ ବହୁତ ଭଲ କଥା। କିନ୍ତୁ ଏହି ମିଟିଂର ତାରିଖଟି କ'ଣ? ଯାହା ସଂକଳ୍ପ ଆଜି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଏହା ତ ବହୁତ ଭଲ କଥା। କିନ୍ତୁ ଏହି ମିଟିଂର ତାରିଖ କ'ଣ? ଯାହା ସଂକଳ୍ପ କରିବା ତାହା ହିଁ ତୁମର ବାଣୀ ଏବଂ କର୍ମ ହୋଇଥିବ। ଅର୍ଥାତ୍ ସଂକଳ୍ପ, ବାଣୀ ଏବଂ କର୍ମ ତିନୋଟି ଯାକ ଶ୍ରେଷ୍ଠ ଲକ୍ଷ୍ୟ ଅନୁସାରେ ହୋଇଥିବ। ବାପଦାଦା ଦେଖୁଛନ୍ତି ଯେ ବିଶ୍ୱ କଲ୍ୟାଣର ନିମିତ୍ତ ହୋଇଥିବା ପିଲାମାନେ ବା ସର୍ବ ଆତ୍ମାମାନଙ୍କର କଲ୍ୟାଣକାରୀ ପିଲାମାନେ ପ୍ରତ୍ୟକ୍ଷ ରୂପରେ କେବେ ବିଶ୍ୱରୂପୀ ମଞ୍ଚ ଉପରକୁ ଆସିବେ। କିନ୍ତୁ ପ୍ରତ୍ୟେକ ନିଜ ନିଜର ଗୁପ୍ତ ପୁରୁଷାର୍ଥ ମଧ୍ୟ କରୁଛନ୍ତି, ଲଗନରେ ମଗନ ମଧ୍ୟ ଅଛନ୍ତି। ଏହା ମଧ୍ୟ ବାପଦାଦା ଦେଖୁଛନ୍ତି। କିନ୍ତୁ ଏହି ବିଶେଷ ସଂକଳ୍ପର ଲଗନରେ ମଗନ କେବେ ହେବ? ତେବେ ଲଗନ ତ ନିଶ୍ଚିତ ଅଛି, କିନ୍ତୁ ନିରନ୍ତର ଏହି ସଂକଳ୍ପକୁ ସମ୍ପନ୍ନ କରିବାରେ ମଗନ ରହିବାର ଅର୍ଥ ହେଲା ନିରନ୍ତର ଏହି ସଂକଳ୍ପକୁ ପୂରଣ କରିବାର ବାସ୍ତବିକ ସ୍ୱରୂପ ରହିବା। ଏବେ ତ ସଂକଳ୍ପ ଏବଂ ବାସ୍ତବିକ କର୍ମ ଅର୍ଥାତ୍ କାର୍ଯ୍ୟକଳାପରେ ଅନ୍ତର ରହିଛି। ତେବେ ବାବାଙ୍କ ସମାନ ତ ନିଶ୍ଚିତ ହେବେ ଏବଂ ପିଲାମାନଙ୍କୁ ନିଶ୍ଚିତ ହିଁ କରିବାକୁ ପଡ଼ିବ, କାରଣ ବାବା ମଧ୍ୟ ନିଶ୍ଚିତ ଭାବରେ ପିଲାମାନଙ୍କର ବ୍ୟାକବୋନ୍ ଅର୍ଥାତ୍ ଆଧାର ଅଟନ୍ତି। ତେବେ ବାପଦାଦା ଦେଖୁଥିଲେ ଯେ ସବୁଠାରୁ ତୀବ୍ର ଗତିର ସେବା ହେଲା ବୃତ୍ତି ଦ୍ୱାରା ଶ୍ରେଷ୍ଠ ବାତାବରଣ ସୃଷ୍ଟି କରିବା। ମନର ବୃତ୍ତି ବହୁତ ତୀବ୍ର ବେଗୀ, ରକେଟ ଠାରୁ ମଧ୍ୟ ଅଧିକ ଦ୍ରୁତଗାମୀ ଅଟେ। ତେଣୁ ମନର ବୃତ୍ତି ଦ୍ୱାରା ବାୟୁମଣ୍ଡଳକୁ ପରିବର୍ତ୍ତନ କରିପାରିବ। ଯେଉଁଠି ଚାହିଁବ, ଯେତେ ଆତ୍ମାଙ୍କ ପ୍ରତି ଚାହିଁବ, ମନର ବୃତ୍ତି ଦ୍ୱାରା ଏଠାରେ ବସିଥିଲେ ମଧ୍ୟ ସେଠାରେ ପହଞ୍ଚି ଯାଇପାରିବ। ମନର ବୃତ୍ତି ଦ୍ୱାରା ଦୃଷ୍ଟି ଏବଂ ସୃଷ୍ଟିକୁ ମଧ୍ୟ ପରିବର୍ତ୍ତନ କରିପାରିବ। କିନ୍ତୁ କେବଳ ଗୋଟିଏ କଥା ତୁମକୁ ବୃତ୍ତି ଦ୍ୱାରା ସେବା କରିବାରେ ବାଧା ସୃଷ୍ଟି କରୁଛି, କାରଣ ବୃତ୍ତି ଦ୍ୱାରା ହିଁ ବାତାବରଣର ପ୍ରକମ୍ପନ ବିଚ୍ଛୁରିତ ହୋଇଥାଏ। ତୁମମାନଙ୍କର ଜଡ଼ ଚିତ୍ର ଏବେ ପର୍ଯ୍ୟନ୍ତ ଅର୍ଥାତ୍ ଶେଷ ଜନ୍ମ ପର୍ଯ୍ୟନ୍ତ ମଧ୍ୟ ନିଜର ପ୍ରକମ୍ପନ ଦ୍ୱାରା ସେବା କରିଛ ନା? ତୁମେମାନେ ତ ଦେଖିଛ ନା, ମନ୍ଦିର ଗୁଡ଼ିକ ତ ଦେଖିଛ ନା? ଡବଲ ବିଦେଶୀମାନେ ମନ୍ଦିର ଦେଖିଛନ୍ତି? ଯଦି ଦେଖିନାହ ତେବେ ଦେଖିନବ, କାହିଁକି ନା ତୁମମାନଙ୍କର ହିଁ ମନ୍ଦିର ଅଟେ ନା। କ'ଣ କହୁଛ କୁମାରୀମାନେ, ତୁମମାନଙ୍କର ମନ୍ଦିର ଅଛି ନା କେବଳ ଭାରତ ବାଲାଙ୍କର ମନ୍ଦିର? ସମସ୍ତଙ୍କର ମନ୍ଦିର ଅଛି। ଆଚ୍ଛା, ଅଭିନନ୍ଦନ। ତ ମନ୍ଦିରର ମୂର୍ତ୍ତିମାନେ ପ୍ରତ୍ୟେକ ରୂପରେ ନିଜର ପ୍ରକମ୍ପନ ଦ୍ୱାରା ସେବା କରୁଛନ୍ତି, ଅର୍ଥାତ୍ ତୁମେ ଆତ୍ମାମାନେ ହିଁ ମନ୍ଦିରର ମୂର୍ତ୍ତି ରୂପରେ ସେବା କରୁଛ। ତୁମର ଭାଇବ୍ରେସନ ଦ୍ୱାରା କେତେ ସବୁ ଭକ୍ତମାନେ ନିଜର ମନୋକାମନା ପୂର୍ଣ୍ଣ କରୁଛନ୍ତି। ତେବେ ହେ ଚୈତନ୍ୟ ମୂର୍ତ୍ତିମାନେ, ଏବେ ନିଜର ଶୁଭଭାବନାର ବୃତ୍ତି ଦ୍ୱାରା, ଶୁଭକାମନା ବୃତ୍ତି ଦ୍ୱାରା ବାତାବରଣରେ ଶ୍ରେଷ୍ଠ ପ୍ରକମ୍ପନ ଖେଳାଅ। କିନ୍ତୁ ଯଦିଓ କିନ୍ତୁ ଶବ୍ଦ କହିବାକୁ ଭଲ ଲାଗୁନାହିଁ, ପୁଣି ବି କିନ୍ତୁ କହିବାକୁ ପଡୁଛି। କ'ଣ ପାଣ୍ଡବମାନଙ୍କୁ କିନ୍ତୁ ଶବ୍ଦ ଭଲ ଲାଗୁଛି? ଭଲ ଲାଗୁନାହିଁ। ତେବେ କ'ଣ କିନ୍ତୁ ଶବ୍ଦ ଅଛି ନା ସମାପ୍ତ ହୋଇଗଲାଣି? ଏଥିପାଇଁ ସବୁଠାରୁ ସହଜ ବିଧି ହେଲା, ପ୍ରଥମେ ସମସ୍ତେ ନିଜ ନିଜକୁ ଚେକ୍ କର। ମାତ୍ର ଗୋଟିଏ ସେକେଣ୍ଡରେ ଚେକ୍ କରିପାରିବ। ତେଣୁ ଏବେ ଏବେ କର। କ'ଣ ଗୋଟିଏ ସେକେଣ୍ଡ ଦେବାକୁ ପଡ଼ିବ ନା କହିବା ଭିତରେ ଗୋଟିଏ ସେକେଣ୍ଡ ମିଳିଗଲାଣି? ଏବେ ନିଜ ଭିତରେ ହିଁ ଚେକ୍ କର, ମୋର ମନୋବୃତ୍ତିରେ କୌଣସି ଆତ୍ମା ପ୍ରତି କୌଣସି ନକାରାତ୍ମକ ଭାବନା ନାହିଁ ତ? ତୁମକୁ ତ ବିଶ୍ୱର ବାତାବରଣକୁ ପରିବର୍ତ୍ତନ କରିବାକୁ ହେବ, କିନ୍ତୁ ନିଜ ମନ ଭିତରେ ଯଦି କୌଣସି ଗୋଟିଏ ଆତ୍ମା ପ୍ରତି ମଧ୍ୟ ବ୍ୟର୍ଥ ଭାଇବ୍ରେସନ ଥିବ, ଠିକ୍ ହୋଇଥିଲେ ମଧ୍ୟ ନକାରାତ୍ମକ ହୋଇଥିବ, ସେହିଭଳି ଭାବନା ଥିବ, ତେବେ ତୁମ ଦ୍ୱାରା ବିଶ୍ୱର ପରିବର୍ତ୍ତନ ହୋଇପାରିବ ନାହିଁ। କାରଣ ବାରମ୍ବାର ବାଧା ଉପୁଜିବ ଏବଂ ସମୟ ଅଧିକା ଲାଗିବ, ବାତାବରଣ ଶକ୍ତିଶାଳୀ ହେବ ନାହିଁ। କେହି କେହି କହିଥାନ୍ତି, ସେ ତ ଏଇଭଳି ହିଁ ଅଟେ ନା, ସେହିଭଳି ଅଟେ ନା, ତେବେ ତା ପ୍ରତି ସେହିଭଳି ଭାଇବ୍ରେସନ ତ ଯାଉଥିବ ନା। କେହି କେହି ପିଲା ବାବାଙ୍କୁ ମଧ୍ୟ ଜ୍ଞାନ ଶୁଣାଇ ଦେଉଛନ୍ତି, ବାବା ଆପଣ ଜାଣିନାହାନ୍ତି, ସେ ଏହିଭଳି ହିଁ ଅଟେ। କିନ୍ତୁ ବାବା ପଚାରୁଛନ୍ତି, ସେ ତ ଖରାପ ଅଟେ, ଭୁଲ ଅଟେ, ଯାହାକି ହେବା ଉଚିତ ମଧ୍ୟ ନୁହେଁ। କିନ୍ତୁ ଖରାପ ଜିନିଷକୁ ମନ ଭିତରେ ବା ନିଜର ବୃତ୍ତିରେ ରଖିବା ପାଇଁ କ'ଣ ବାବା ଅନୁମତି ଦେଇଛନ୍ତି? ଯେଉଁମାନେ ଭାବୁଛନ୍ତି ବାବାଙ୍କର ଅନୁମତି ନାହିଁ, ସେମାନେ ଗୋଟିଏ ହାତ ଉଠାଅ। ଟିଭିରେ ଦେଖାଅ ଦାଦିଜୀଙ୍କୁ, ତୁମେ ଦେଖୁଛ ତ? ଆଚ୍ଛା, ସମସ୍ତେ ମନେ ରଖିବ, ମୁଁ ହାତ ଉଠାଇଲି। କ'ଣ ଡବଲ ବିଦେଶୀମାନେ ହାତ ଉଠାଇଲେ ତ? ବାପ ଦାଦାଙ୍କ ଟିଭିରେ ତ ଆସିଯାଉଛି। ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ନିଜର ମନୋବୃତ୍ତିରେ କୌଣସି ବି ଆତ୍ମା ପ୍ରତି ନକାରାତ୍ମକ ଭାଇବ୍ରେସନ ରଖିଥିବ, ସେ ପର୍ଯ୍ୟନ୍ତ ବିଶ୍ୱ କଲ୍ୟାଣ କରିବାର ଶୁଦ୍ଧ ଭାଇବ୍ରେସନକୁ ନିଜର ବୃତ୍ତି ଦ୍ୱାରା ବାୟୁମଣ୍ଡଳରେ ଖେଳାଇ ପାରିବ ନାହିଁ। ଏହାକୁ ଭଲ ଭାବରେ ବୁଝିନିଅ, ତେବେ ବି ସେବା କରିଦିଅ। ପ୍ରତ୍ୟେକ ଦିନ 8 8ଟି ଭାଷଣ କରିଦିଅ, ଯୋଗ ଶିବିର କରିଦିଅ, ଯେକୌଣସି ପ୍ରକାରର କୋର୍ସ କରାଇ ଦିଅ, କିନ୍ତୁ କାହା ପ୍ରତି ବି ଯଦି ନିଜ ମନୋବୃତ୍ତିରେ ଟିକିଏ ବି ପୁରୁଣା ବା ନକାରାତ୍ମକ ଭାଇବ୍ରେସନ ରହିଥିବ, ତେବେ ଏସବୁ କିଛି ବି କାମ କରିବ ନାହିଁ। ତେଣୁ ଏହାକୁ ନିଜର ବୃତ୍ତିରେ ସ୍ଥାନ ଦିଅ ନାହିଁ। ଆଚ୍ଛା, ସେ ଖରାପ ଅଟେ, ବହୁତ ଭୁଲ କାମ କରିଛି, ବହୁତ ଜଣଙ୍କୁ ଦୁଃଖ ଦେଉଛି, ତେବେ କ'ଣ ତୁମେ ତାକୁ ଦୁଃଖ ଦେବା ପାଇଁ ଦାୟୀ କରିବା ପରିବର୍ତ୍ତେ ତାକୁ ପରିବର୍ତ୍ତନ କରିବାରେ ସହଯୋଗୀ ହୋଇପାରିବ ନାହିଁ? ଯଦି କେହି ଏଭଳି ଆତ୍ମା ଅଛି ଯାହାକୁ ତୁମେ ଭାବୁଛ ଇଏ ପରିବର୍ତ୍ତନ ହୋଇପାରିବ ନାହିଁ, ଆଚ୍ଛା ଠିକ୍ ଅଛି, ତୁମର ନିର୍ଣ୍ଣୟ ଅନୁସାରେ ସେ ବଦଳିବ ନାହିଁ, କିନ୍ତୁ କ୍ରମାନ୍ୱୟରେ ତ ରହିବ ନା। ତେବେ ତୁମେ କାହିଁକି ଭାବୁଛ ଇଏ ପରିବର୍ତ୍ତନ ଆଦୌ ହୋଇପାରିବ ନାହିଁ?
ତୁମେ କାହିଁକି ଏଭଳି ନିର୍ଣ୍ଣୟ ଦେଉଛ? ସେଥିପାଇଁ ତ ବାବା ଅଛନ୍ତି। ତୁମେ ସମସ୍ତେ ପରସ୍ପର ଜଜ୍ କାହିଁକି ହୋଇଯାଉଛ? ବାବା ବି ତ ଦେଖୁଛନ୍ତି ନା, ଇଏ କେମିତି, ଇଏ ଏମିତି, ଇଏ ସେମିତି। ବ୍ରହ୍ମା ବାବାଙ୍କୁ ତ ସାକାରେ ଦେଖିଛ ନା? ଯେମିତିକା ବି ଭୁଲ କଲା ବାଲା ହୋଇଥାଉ, ବାପ ଦାଦା ଅର୍ଥାତ୍ ସାକାର ବ୍ରହ୍ମା ବାବା ସବୁ ପିଲାଙ୍କ ପ୍ରତି ୟାଦ ପ୍ୟାର ଦେବା ସହିତ ସମସ୍ତଙ୍କୁ ମିଠା ମିଠା ସନ୍ତାନ ବୋଲି କହୁଥିଲେ ନା? ତ ଦୁଇ ଚାରି ଜଣ ପିତା ଆଉ ସମସ୍ତେ ମିଠା, ଏଭଳି କେବେ କହିଛନ୍ତି? ପୁଣି ବି ସମସ୍ତେ ଆତ୍ମାମାନଙ୍କ ପାଇଁ, ପୁଣି ବି ଏଇଭଳି ଆତ୍ମାମାନଙ୍କ ପାଇଁ ସବୁବେଳେ ଦୟା ଭାବନା ରଖିଥିଲେ, କ୍ଷମାର ସାଗର ହେଉଥିଲେ। ଆଚ୍ଛା ଠିକ୍ ଅଛି, ତୁମେ ଯଦି ନିଜର ବୃତ୍ତିରେ କୌଣସି ବି ଆତ୍ମା ପ୍ରତି ନକାରାତ୍ମକ ଭାବନା ରଖିଲ, ତେବେ ତୁମକୁ କ'ଣ ଲାଭ ମିଳିବ? ଯଦି ତୁମକୁ କିଛି ଲାଭ ମିଳୁଛି ତେବେ ରଖ, ସେଥିପାଇଁ ଅନୁମତି ଦିଆଯିବ। ଯଦି କୌଣସି ଲାଭ ନାହିଁ ବରଂ ଅଶାନ୍ତି ମିଳୁଛି, କାରଣ ଏହି କଥା ଗୁଡ଼ିକ ତ ବାରମ୍ବାର ସ୍ମୃତିରେ ଆସିବ ନା। ବାପ ଦାଦା ଦେଖୁଛନ୍ତି, ସେହି ସମୟରେ ତୁମକୁ ଆଇନାରେ ନିଜର ମୁହଁ ଦେଖିବା ଦରକାର। ତେବେ ଯେଉଁ କଥାରେ ନିଜର କୌଣସି ଫାଇଦା ନାହିଁ, ହଁ ଜ୍ଞାନ ହିସାବରେ ଜାଣିବା ଅଲଗା କଥା, ତୁମକୁ ଜ୍ଞାନ ମିଳିଛି, ଏହା ଭୁଲ, ଏହା ଠିକ୍, ତେଣୁ ଏଥିରେ ଜ୍ଞାନୀ ହେବା ଭୁଲ କଥା ନୁହେଁ। ନିଜର ମନୋବୃତ୍ତିରେ କାହାର ଭୁଲକୁ ଧାରଣ କରି ରଖିବା ଭୁଲ ଅଟେ। କାହିଁକି ନା ଏହାଦ୍ୱାରା ନିଜର ହିଁ ମୁଡ୍ ଅଫ୍ ହେବ, ବ୍ୟର୍ଥ ସଂକଳ୍ପ ଚାଲିବ, ଯୋଗର ଶକ୍ତି କମ୍ ମିଳିବ, ଏହିସବୁ କ୍ଷତି ନିଶ୍ଚିତ ହେବ। ଯେବେ କି ପ୍ରକୃତିକୁ ମଧ୍ୟ ତୁମେମାନେ ପବିତ୍ର କରିବାକୁ ଯାଉଛ, ଏମାନେ ତ ଆତ୍ମା ଅଟନ୍ତି। ତ ଏଠାରେ ମନର ବୃତ୍ତି ସହିତ ଭାଇବ୍ରେସନ ଅର୍ଥାତ୍ ବୃତ୍ତି ଦ୍ୱାରା ସୃଷ୍ଟି ହେଉଥିବା ତରଙ୍ଗ ବା ପ୍ରକମ୍ପନ ଏବଂ ବାୟୁମଣ୍ଡଳ ତିନୋଟି ଯାକର ସମ୍ବନ୍ଧ ରହିଛି। ବୃତ୍ତି ଦ୍ୱାରା ଭାଇବ୍ରେସନ ସୃଷ୍ଟି ହୋଇଥାଏ ଏବଂ ଭାଇବ୍ରେସନ ଦ୍ୱାରା ବାୟୁମଣ୍ଡଳ ପ୍ରଭାବିତ ହୋଇଥାଏ। ତେଣୁ ମୂଳ ଆଧାର ହେଲା ବୃତ୍ତି। ଯଦି ତୁମେମାନେ ଭାବୁଛ ଯେ ଶୀଘ୍ର ଶୀଘ୍ର ବାବାଙ୍କର ପ୍ରତ୍ୟକ୍ଷତା ହୋଇଯାଉ, ତେବେ ଏଥିପାଇଁ ତୀବ୍ର ଗତିର ପୁରୁଷାର୍ଥ ହେଲା ସମସ୍ତେ ନିଜର ବୃତ୍ତିକୁ ନିଜ ପ୍ରତି ମଧ୍ୟ ଅନ୍ୟମାନଙ୍କ ପ୍ରତି ମଧ୍ୟ ସକାରାତ୍ମକ ରୂପରେ ଧାରଣ କର। କାରଣ ନକାରାତ୍ମକ ଅର୍ଥ ହେଲା ଆବର୍ଜନା। ତେଣୁ ଏବେ ବି ନିଜର ବୃତ୍ତିକୁ ଶକ୍ତିଶାଳୀ କର, ଭାଇବ୍ରେସନକୁ ଶକ୍ତିଶାଳୀ କର, ବାତାବରଣକୁ ଶକ୍ତିଶାଳୀ କର। କାହିଁକି ନା ସମସ୍ତେ ତ ଅନୁଭବ କରିସାରିଛ ଯେ ବାଣୀ ଦ୍ୱାରା ବା ଶିକ୍ଷା ଦ୍ୱାରା ପରିବର୍ତ୍ତନ ନ ହେଉଛି, କିନ୍ତୁ ବହୁତ ଧୀରେ ଧୀରେ ହେଉଛି। ତେଣୁ ଏଥିରେ ଯଦି ତୀବ୍ର ଗତି ଚାହୁଁଛ, ତେବେ ଜ୍ଞାନବାନ ଆତ୍ମା ହୋଇ, କ୍ଷମା ସ୍ୱରୂପ ହୋଇ, ଦୟାଶୀଳ ହୋଇ ନିଜର ଶୁଭାବନା ଶୁଭକାମନା ଦ୍ୱାରା ବାୟୁମଣ୍ଡଳକୁ ପରିବର୍ତ୍ତନ କର। ଦେଖ, ତୁମେ ସମସ୍ତେ ପ୍ରତ୍ୟକ୍ଷରେ ତ ଦେଖୁଛ, ଯିଏ ବି ମଧୁବନକୁ ଆସୁଛନ୍ତି ସେମାନଙ୍କ ଉପରେ କେଉଁ କଥାର ସବୁଠାରୁ ଅଧିକା ପ୍ରଭାବ ପଡ଼ୁଛି? ବାୟୁମଣ୍ଡଳର। ଯଦିଓ ଏଠାରେ ମଧ୍ୟ ସମସ୍ତେ କ୍ରମାନ୍ୱୟ ହିସାବରେ ଅଛନ୍ତି, ପୁଣି ବି ଯେହେତୁ ବ୍ରହ୍ମା ବାବାଙ୍କର କର୍ମଭୂମି, ବାପ ଦାଦାଙ୍କର ବରଦାନ ଭୂମି, ତେଣୁ ଏଠିକାର ବାୟୁମଣ୍ଡଳ ସମସ୍ତଙ୍କୁ ପରିବର୍ତ୍ତନ କରିଦେଉଛି। ଅନୁଭବ ଅଛି ନା? ତେବେ ନିଜର ଭାଇବ୍ରେସନ ଦ୍ୱାରା ଶକ୍ତିଶାଳୀ ବାୟୁମଣ୍ଡଳ ସୃଷ୍ଟି କରିବା ହିଁ ହେଉଛି ତୀବ୍ର ଗତିରେ ଆତ୍ମାମାନଙ୍କ ହୃଦୟରେ ଛାପ ଲଗାଇବା। କାରଣ ବାୟୁମଣ୍ଡଳର ପ୍ରଭାବ ହୃଦୟରେ ଛାପ ଲଗାଇ ଦେଇଥାଏ। ଶୁଣିଥିବା କଥା ଭୁଲି ହୋଇଯାଇପାରେ, କିନ୍ତୁ ବାୟୁମଣ୍ଡଳ ଆଧାରରେ ହୃଦୟରେ ଲାଗିଥିବା ଛାପ ଏବେ ବି ଲିଭି ପାରିବ ନାହିଁ। କ'ଣ ଏହା ଠିକ୍ କଥା ନା? ତେବେ ବାପ ଦାଦା କେବେଠାରୁ ଶୁଣି ଚାଲିଛନ୍ତି ପ୍ରତ୍ୟକ୍ଷତା କେବେ ହେବ, ପ୍ରତ୍ୟକ୍ଷତା କେବେ ହେବ। ଏଥିରେ ପରସ୍ପର ଭିତରେ ବିଚାର ବିମର୍ଶ ତ ବହୁତ ଭଲ ଭଲ କରୁଛ, ତାହା ମଧ୍ୟ ଭଲ କଥା। ଏବେ ପାଣ୍ଡବମାନେ କୁହନ୍ତୁ କ'ଣ କରିବେ? ବାୟୁମଣ୍ଡଳକୁ ଶକ୍ତିଶାଳୀ କରିବାକୁ ହେବ, ଚାହେ ସେବା କେନ୍ଦ୍ର ହେଉ, ଯେଉଁ ସ୍ଥାନ ହେଉ, ଯଦି ଘର ଗୃହସ୍ଥ ଭିତରେ ମଧ୍ୟ ଅଛ, ତେବେ ବି ବାତାବରଣ ଶକ୍ତିଶାଳୀ ହେବା ଦରକାର। ତେଣୁ ଚାରିଆଡ଼ର ବାତାବରଣ ଯଦି ସମ୍ପୂର୍ଣ୍ଣ ନିର୍ବିଘ୍ନ, ଦୟାଶୀଳ ଭାବନାଯୁକ୍ତ ତଥା ଶୁଭାବନା ଶୁଭକାମନାଯୁକ୍ତ ହୋଇଯିବ, ତେବେ ପ୍ରତ୍ୟକ୍ଷତା ହେବାରେ କୌଣସି ବିଳମ୍ବ ହେବ ନାହିଁ। ତେବେ ବାପଦାଦା ତୁମମାନଙ୍କୁ ଯେଉଁ ଡେଟ୍ ଦେଇଛନ୍ତି ତାହା ମଧ୍ୟ ସ୍ମୃତିରେ ରହିଛି। ହିସାବ ତ ପଚାରିବେ ନା, ସମସ୍ତେ ନିଜ ନିଜର ହିସାବ ତ ରଖିଛ ନା? ତେବେ ତୁମର ହିସାବ ଖାତାରେ ବାପଦାଦା ଏହି କଥା ଚେକ୍ କରିବେ ଯେ ବୃତ୍ତିରେ, ଦୃଷ୍ଟିରେ ଏବଂ ବାଣୀରେ ଦୟାଳୁ ଭାବନା, ଶୁଭ ଭାବନା, ଶୁଭ କାମନାଯୁକ୍ତ ଆତ୍ମା ହେବାରେ କେତେ ପ୍ରତିଶତ ନମ୍ବର ରଖିଛ। ଏବେ ବି 15 ଦିନ ବାକି ଅଛି ନା ଅଧିକା ଅଛି? ବିତି ଯାଇଥିବା କଥାରେ ବିନ୍ଦୁ ଲଗାଇ ଦିଅ ଏବଂ ଦୟାର କ୍ଷମାର ସିନ୍ଧୁ ହୋଇଯାଅ। ବାପଦାଦା ଡ୍ରିଲ୍ କରାଇଲେ। ଶୁଣିପାରିଲେ ତ ସମସ୍ତେ? ଆଚ୍ଛା, ତିନୋଟି ଯାକ ମିଟିଂର ସଦସ୍ୟମାନଙ୍କ ଭିତରୁ ସ୍ପାର୍କ ୱିଙ୍ଗ ବାଲା ଗୋଟିଏ ହାତ ଉଠାଅ। ଆଚ୍ଛା, ବହୁତ ଭଲ। ଏବେ ବି ବିଷୟ ଉପରେ ରିସର୍ଚ୍ଚ କର ଯେ ବାୟୁମଣ୍ଡଳକୁ ବାସ୍ତବିକ ରୂପରେ କିପରି ଶ୍ରେଷ୍ଠ କରାଯାଇପାରିବ। ରିସର୍ଚ୍ଚ କରୁଛ ନା? ଏହିଭଳି ବାୟୁମଣ୍ଡଳ ସୃଷ୍ଟି କରିବା ପାଇଁ କେଉଁ କେଉଁ କଥା ଗୁଡ଼ିକୁ ବୁଦ୍ଧି ରଖିବାକୁ ହେବ, କ'ଣ ସବୁ କର୍ମରେ କରିବାକୁ ହେବ ଏବଂ ସମ୍ବନ୍ଧ ସମ୍ପର୍କରେ କ'ଣ କରିବାକୁ ହେବ। ବହୁତ ଭଲ, ନିଜକୁ ସର୍ବଦା ବ୍ୟସ୍ତ ରଖୁଛ, ଏହା ବହୁତ ଭଲ କଥା। କିନ୍ତୁ ବାପଦାଦା ଏହି କଥାର ବାସ୍ତବିକ ଅନୁଭବ ଦେଖିବାକୁ ଚାହୁଁଛନ୍ତି ଯେ କିପରି ତୁମେ ବାସ୍ତବିକ କର୍ମକ୍ଷେତ୍ରରେ କରିଲ ଏବଂ ତାର ପରିଣାମ କ'ଣ ହେଲା। ଯଦି ମଝିରେ କୌଣସି ବାଧା ଆସିଲା ତେବେ ତା କେଉଁ କଥାରେ ବାଧା ଆସିଲା ଏବଂ ଅନୁଭବକୁ ବାସ୍ତବିକ ଜୀବନରେ କରି ଦେଖ। କେବଳ ପଏଣ୍ଟ ବାହାର କର ନାହିଁ ଯେ ଏହିଭଳି କରିବାକୁ ହେବ, ସେହିଭଳି କରିବାକୁ ହେବ ନା। ନିଜେ କର ଏବଂ ଉଦାହରଣ ସ୍ୱରୂପ ହିଁ ଦେଖାଅ, ଯାହାକି ତୁମର ଉଦାହରଣ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସହଯୋଗ ମିଳିବ। ଠିକ କଥା ନା? ଇଏ ୟାନି ରମେଶ ଭାଇ ତ ନିମିତ୍ତ ଅଟେ ନା? ଆଚ୍ଛା, ଏବେ ମଧ୍ୟ 15 ଦିନ ବାକି ଅଛି। ଏବେ ସମୟ ଶେଷ ହୋଇ ନାହିଁ, ଯଦିଓ ବହୁତ ସମୟ ବିତିଗଲାଣି, ପୁଣି ବି ଅଳ୍ପ ସମୟ ବାକି ଅଛି। ତେଣୁ ସ୍ପାର୍କ ୱିଙ୍ଗ ବାଲା ଏହିଭଳି ବାସ୍ତବିକ ଜୀବନ କରି ଦେଖ ଏବଂ ଅନ୍ୟମାନଙ୍କୁ ଦେଖାଅ। ଠିକ ଅଛି ନା? କହିପାରିବ ନା? ହୋଇପାରିବ ତ? ଆଚ୍ଛା, ଠିକ ଅଛି, ବହୁତ ଭଲ। ଆଚ୍ଛା, ଦ୍ୱିତୀୟ ମିଟିଂ ହେଲା ଟ୍ରାନ୍ସପୋର୍ଟ ୱିଙ୍ଗ ଅର୍ଥାତ୍ ପରିବହନ ବିଭାଗ ବାଲା। ଟ୍ରାନ୍ସପୋର୍ଟ ବାଲା ତ ସମସ୍ତଙ୍କୁ ସୁଖ ଦେବେ ନା? ଟ୍ରାନ୍ସପୋର୍ଟ ବାଲା ତ ହାତ ଉଠାଅ। ଆଚ୍ଛା, ଭଉଣୀମାନେ ଆସିଛନ୍ତି, ଭଉଣୀମାନଙ୍କ ବିନା ତ ଗତି ନାହିଁ। ତେବେ ଟ୍ରାନ୍ସପୋର୍ଟ ବାଲା କ'ଣ କରିବ? କ'ଣ କେବଳ ଯାତ୍ରା କରାଇବ? ଟ୍ରାନ୍ସପୋର୍ଟ ବାଲା ପରସ୍ପର ମିଶି ଏଭଳି କାର୍ଯ୍ୟକ୍ରମ ପ୍ରସ୍ତୁତ କର ଯାହାକି ଯେକୌଣସି ଆତ୍ମାକୁ କମରୁ କମ୍ ସମୟ ଭିତରେ ଦୁଃଖର ଦୁନିଆରୁ ପାରି କରି ଅଳ୍ପ ସମୟ ପାଇଁ ହେଉ ପଛକେ ଶାନ୍ତିର ଯାତ୍ରା କରାଇ ପାରିବ। ଆଚ୍ଛା, ଠିକ ଅଛି। ପରମଧାମ ପର୍ଯ୍ୟନ୍ତ ପହଞ୍ଚିବା ତ କଷ୍ଟକର କଥା, କିନ୍ତୁ ଦୁଃଖ ଦୁନିଆ ଭିତରେ ଶାନ୍ତିର ଯାତ୍ରା ତ କରିପାରିବ ନା? ସେଇଭଳି ଯୋଜନା ବହୁତ ପ୍ରସ୍ତୁତ କର। ତେବେ ଚାରି ପ୍ରକାର ଯାତ୍ରା କରୁଥିବା ଆତ୍ମାମାନଙ୍କୁ ବାପ ଦାଦାଙ୍କର ସନ୍ଦେଶ ତ ପହଞ୍ଚି ଯାଉଛି ଏବଂ ନିଶ୍ଚିତ ପହଞ୍ଚାଇବ, କାହିଁକି ନା କୌଣସି ବି ବର୍ଗର ଆତ୍ମା ବଞ୍ଚିତ ରହିବା ଉଚିତ ନୁହେଁ। ଏହା ତ ବହୁତ ଭଲ ହେଲା, ଯାହାକି ପ୍ରତ୍ୟେକ ବର୍ଗର ଆତ୍ମାମାନଙ୍କର ସେବା କରିବାର ଏହିଭଳି ବିଧି ଉଦ୍ଭାବନ କରିବା। ଏହା ବହୁତ ଭଲ ବିଧି, ଯାହାଦ୍ୱାରା କାହାଠାରୁ ବି ପଛରେ ଉଲୁଗୁଣା ଶୁଣିବ ନାହିଁ। କୌଣସି ବି ବର୍ଗ ଯେପରି ରହିନଯାଉ, ପ୍ରତ୍ୟେକ ବର୍ଗବାଲା ନିଜକୁ ଆଗକୁ ବଢ଼ାଇବାକୁ ଉମଙ୍ଗ ଉତ୍ସାହ ତ ରଖିଛ ନା? ଏହା ବହୁତ ଭଲ କଥା। କିନ୍ତୁ ଏବେ ଯେଉଁ କଥା ବର୍ଗ ଗୁଡ଼ିକ ତିଆରି ହୋଇଛି, କେତେ ସମୟ ହେବ ଏହାଦ୍ୱାରା ସେବା ହେଉଛି? 1.5 ବର୍ଷ ବା 2 ବର୍ଷ ହେବ ନା ତାଠାରୁ ଅଧିକା ହେବ? 10-12 ବର୍ଷ। ତେବେ ବର୍ଗ ଗୁଡ଼ିକ ସେବା କରିବା 10-12 ବର୍ଷ ହୋଇଗଲାଣି। ଆଚ୍ଛା, ତେବେ ବହୁ ସମୟ ହୋଇଗଲାଣି। ବର୍ଗବାଲାଙ୍କ ପାଇଁ ବାପ ଦାଦାଙ୍କର ଗୋଟିଏ ସଂକଳ୍ପ ରହିଛି। ବାପ ଦାଦା 2-3 ଥର ମଧ୍ୟ କହିସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ତାହା ହେଲା ପ୍ରତ୍ୟେକ ବର୍ଗ ଯିଏକି ଯେତେ ସମୟ ଧରି ସେବା କରିଲେଣି, ସେହି ସବୁ ବର୍ଗ ଗୁଡ଼ିକର ବିଶେଷ ସେବାଧାରୀ ଆତ୍ମାମାନଙ୍କୁ ଚାହେ ତ ସହଯୋଗୀ ହେଇଥାଉ ବା ଅଧାଯୋଗୀ ହେଉଥାଉ ବା କେବେ କେବେ ଆସିବା ବାଲା ହେଉଥାଉ, ନିୟମିତ ଆସିଲା ବାଲା ନ ହୋଇଥାଉ, ଏଇଭଳି ଆତ୍ମାମାନଙ୍କୁ ପ୍ରତ୍ୟେକ ବର୍ଗବାଲା ନିଜ ନିଜ ବର୍ଗରୁ ଅତି କମରେ 5 5 ଜଣ ସବୁ ବର୍ଗରୁ ଆଗକୁ ବାହାର କରିବା ଦରକାର। ମଧୁବନକୁ ଆସି ସେମାନେ ଦେଖନ୍ତୁ ଯେ ପ୍ରତ୍ୟେକ ବର୍ଗବାଲା ଚାହେ 10-12 ଜଣ ମଧ୍ୟ ହୁଅନ୍ତୁ, କିନ୍ତୁ ଅତି କମରେ 5 5 ଜଣ ପକ୍କା ବାଲାଙ୍କୁ ତ ଆଣ। ଭଲ ଭଲ ସହଯୋଗୀ ସେବାର ନିମିତ୍ତ ହେଉଥିବା ଆତ୍ମା 5 5 ଜଣ ତ ବାହାରି ପାରିବେ ନା ୟା ନାହିଁ? ଯଦି ପାରିବେ ତେବେ ସେମାନଙ୍କୁ ଏଠାକୁ ଆଣ। କେବେ ଆଣିବୁ ସେ କଥା ଦାଦିମାନେ କହିବେ। କ'ଣ ବାପ ଦାଦାଙ୍କ ମିଳନ କାର୍ଯ୍ୟକ୍ରମରେ ଆଣିବୁ? ତେବେ ସେମାନେ ପୁଣି ବାପ ଦାଦାଙ୍କ ସହିତ ମିଳିବାର ଯୋଗ୍ୟ ହୋଇଥିବା ଦରକାର। 5 ଜଣ ଲେଖାଏଁ ତ ନିଶ୍ଚିତ ବାହାରି ପାରିବେ, ଅଧିକ କୁହାଯାଉ ନାହିଁ, ମାତ୍ର 5 ଜଣଙ୍କୁ ଆଣ ବାସ୍। ତେବେ ଆଉ ସବୁ ବିଷୟରେ ଦାଦିମାନେ ଅନୁମତି ଦେବେ। ଇଞ୍ଜିନିୟର ମାନଙ୍କ ସହିତ, ଇଞ୍ଜିନିୟର ମାନଙ୍କର ତ କାମ ହେଲା ପ୍ଲାନ୍ ତିଆରି କରିବା। ତେବେ ତୀବ୍ର ପୁରୁଷାର୍ଥର କୌଣସି ପ୍ଲାନ୍ କରିଛ ନା କେବଳ ସେବାର ପ୍ଲାନ୍ କରୁଛ? ଇଞ୍ଜିନିୟର ମାନଙ୍କୁ ସବୁ ମାସରେ ତୀବ୍ର ପୁରୁଷାର୍ଥର କୌଣସି ନା କୌଣସି ନୂଆ ନୂଆ ଯୋଜନା କରିବା ଦରକାର, ମତାମତ ଦେବା ଦରକାର। ତାପରେ ଦାଦିମାନେ ଯାହା ନିଷ୍ପତ୍ତି ନେବେ ତାହା କରିବ। ଦାଦିମାନେ ତ ତୁମର ସାଥୀ ଅଟନ୍ତି ନା? ତେବେ ଇଞ୍ଜିନିୟର ମାନେ ଏବଂ ବୈଜ୍ଞାନିକ ମାନେ ମିଶି ଏଭଳି କୌଣସି ଯୋଜନା ବାହାର କରିବା ଦରକାର, ଯାହାଦ୍ୱାରା ଶୀଘ୍ର ଶୀଘ୍ର ନୂଆ ଦୁନିଆ ଆସିଯିବ। ନଚେତ ଆଉ କେତେ ଦିନ ପର୍ଯ୍ୟନ୍ତ ଏହି ମିଟିଂ କରିଚାଲିଥିବ, ପ୍ଲାନ୍ କରିଚାଲିଥିବ? କୌଣସି ତୀବ୍ର ଗତିର ଯୋଜନା ପ୍ରସ୍ତୁତ କର, କାହିଁକି ନା ତୁମମାନଙ୍କ ବର୍ଗର ଲକ୍ଷ୍ୟ ମଧ୍ୟ ଏଇଭଳି ରଖିଛ ନା? ଏଭଳି କୌଣସି ପ୍ଲାନ୍ ବାହାରୁ ଯାହାଦ୍ୱାରା ଆମ ରାଜ୍ୟ ଶୀଘ୍ର ଶୀଘ୍ର ଆସିଯାଉ। ତେଣୁ ଏଭଳି ଯୋଜନା ମଧ୍ୟ ପ୍ରସ୍ତୁତ କର। ସେବା କ୍ଷେତ୍ରରେ ମଧ୍ୟ ଅଳ୍ପ ସମୟ ଭିତରେ ଅଧିକ ସଫଳତା ପ୍ରତ୍ୟକ୍ଷରେ ଦେଖାଯାଉ, ଏଇଭଳି କିଛି ପ୍ଲାନ୍ କର। କ'ଣ ଏଇଭଳି ପ୍ଲାନ୍ କରିବ ତ? ତେବେ ଏହି ମିଳନ ଋତୁରେ ଶେଷ ପାଳିରେ ସମସ୍ତଙ୍କ ରିପୋର୍ଟ ବାପଦାଦା ଶୁଣିବେ ଯେ ପ୍ରତ୍ୟେକ ବର୍ଗ ସଫଳତାକୁ ତୀବ୍ର କରିବା ପାଇଁ କ'ଣ କ'ଣ ସବୁ ଯୋଜନା ପ୍ରସ୍ତୁତ କରିଛନ୍ତି। କେବଳ ଯୋଜନା କରିବାର ନାହିଁ, 15 ଦିନ ତାର ଅଭ୍ୟାସ ମଧ୍ୟ କରିବାକୁ ହେବ, ପ୍ରାକ୍ଟିକାଲ ମଧ୍ୟ କରି ଦେଖାଇବାକୁ ହେବ। ଠିକ ଅଛି ନା? ଏବେ ତ ପ୍ରାକ୍ଟିକାଲ ହେବ ନା? ସମସ୍ତେ ପରସ୍ପର ଭିତରେ କଥା ହେଉଛନ୍ତି। ବାପଦାଦା ସମସ୍ତଙ୍କର କଥାବାର୍ତ୍ତାକୁ ମଧ୍ୟ ଶୁଣୁଛନ୍ତି। ସମସ୍ତେ କହୁଛନ୍ତି ପ୍ରତ୍ୟକ୍ଷତା ହେଉ, ପ୍ରତ୍ୟକ୍ଷତା ହେଉ। କିନ୍ତୁ ପ୍ରଥମେ ତୁମେମାନେ ତ ପ୍ରତ୍ୟକ୍ଷ ହୋଇଯାଅ। ବାବା ତ ତୁମମାନଙ୍କ ଦ୍ୱାରା ହିଁ ପ୍ରତ୍ୟକ୍ଷ ହେବେ ନା? ଆଚ୍ଛା, ଏବେ ଏବେ ନିଜର ମନୋବୃତ୍ତିକୁ ଏକାଗ୍ର କରିପାରିବ? ଯେଉଁଆଡ଼େ ବି ବୃତ୍ତି ହଲଚଲ, କେଉଁଆଡ଼େ ବି ବୃତ୍ତି ହଲଚଲ ନ ଆସୁ, ଅଚଳ, ଏକାଗ୍ର ଏବଂ ଶକ୍ତିଶାଳୀ ସ୍ଥିତିରେ ରହୁ। ବାପଦାଦା ଡ୍ରିଲ୍ କରାଇଲେ। ଆଚ୍ଛା, ଚାରିଆଡ଼ର ସମସ୍ତ ସର୍ଭିସେବୁଲ ଅର୍ଥାତ୍ ଯୋଗ୍ୟ ସେବାଧାରୀମାନଙ୍କୁ ସର୍ବଦା ନିଜର ଶ୍ରେଷ୍ଠ ଭାଇବ୍ରେସନ ଦ୍ୱାରା ସେବା କରୁଥିବା ତଥା ତୀବ୍ର ଗତିର ପୁରୁଷାର୍ଥ କରୁଥିବା ପିଲାମାନଙ୍କୁ ସର୍ବଦା କ୍ଷମାର ସାଗର, ସର୍ବଦା ନିଜର ଶୁଭାବନା ଶୁଭକାମନା ଦ୍ୱାରା ବହୁତ ଦୁର୍ବଳ ଆତ୍ମାମାନଙ୍କୁ ମଧ୍ୟ ଶକ୍ତିଶାଳୀ କରୁଥିବା ମାଷ୍ଟର ସର୍ବଶକ୍ତିବାନ ପିଲାମାନଙ୍କୁ ବାପ ଦାଦାଙ୍କର ବହୁତ ବହୁତ ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ବରଦାନ, ସମୟ ଅନୁସାରେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେଉଥିବା ଜ୍ଞାନୀ ଯୋଗୀ ଆତ୍ମା ହୁଅ। ଜ୍ଞାନର ଅର୍ଥ ହେଲା ବୁଝିବା ଶକ୍ତି। ବୁଦ୍ଧିବାନ ଆତ୍ମା ତାଙ୍କୁ କୁହାଯାଏ ଯେଉଁମାନେ ସମୟ ଅନୁସାରେ ବୁଦ୍ଧିବାନ ହୋଇ କାର୍ଯ୍ୟ କରି ସଫଳତାକୁ ପ୍ରାପ୍ତ କରିନିଅନ୍ତି। ତେବେ ବୁଦ୍ଧିବାନ ଆତ୍ମାର ଲକ୍ଷଣ ହେଲା ସେ କେବେ ହେଲେ ଧୋକା ଖାଇବ ନାହିଁ ଏବଂ ଯୋଗୀ ଆତ୍ମାର ଲକ୍ଷଣ ହେଲା ସ୍ୱଚ୍ଛ ଏବଂ ସ୍ପଷ୍ଟ ବୁଦ୍ଧି। ଯାହାର ବୁଦ୍ଧି ସର୍ବଦା ସ୍ୱଚ୍ଛ ଏବଂ ସ୍ପଷ୍ଟ ହୋଇଥିବ, ସେ କେବେ ଏଭଳି କହିବ ନାହିଁ ଯେ କିଏ ଜାଣେ ଏଭଳି କାହିଁକି ହେଲା। ଏଇଭଳି ଶବ୍ଦ ଜ୍ଞାନୀ ଏବଂ ଯୋଗୀ ଆତ୍ମାମାନେ କହିପାରିବେ ନାହିଁ, କାରଣ ସେମାନେ ଜ୍ଞାନ ଏବଂ ଯୋଗକୁ ପ୍ରତ୍ୟେକ କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ସ୍ଲୋଗାନ, ଅଚଳ ଅଟଳ ସ୍ଥିତିରେ ସେହିମାନେ ରହିଥାନ୍ତି, ଯେଉଁମାନେ ନିଜର ଆଦି ଏବଂ ଅନାଦି ସଂସ୍କାରକୁ ସର୍ବଦା ସ୍ମୃତିରେ ରଖିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।